ରାଜା ବାବୁ, ଆରେ ବଇଁଶୀ ବଜା କାହିଁକି ବନ୍ଦ କଲୁ? ନାଇଁ ନାଇଁ, କାହିଁକି ବନ୍ଦ କଲୁ କହୁଛି। ଆରେ ସିଆଡ଼ିକି ମୁହଁ ବୁଲେଇ କହି ଛାଇଛୁ, କହ କାହିଁକି ବନ୍ଦ କଲୁ?
ଆରେ ମା ନା ମୋ ପାଇଁ ଗୋଟେ ଝିଅ ଦେଖିଛି, ସେ ଝିଅଟା କୁଆଡ଼େ ତା ମନକୁ ଭାରି ପାଇଛି।
ଆଚ୍ଛା, ଆରେ ବାह,
ଏଇଥର ଗଲେ ଘରକୁ ଦିନ ତାରିଖ ଠିକ ହବ।
ସେ ଝିଅଟା ମନକୁ ପାଇଯାଇଛି ଆଉ ସେଇଥିପାଇଁ ସେ କଥା ହେଇଛି।
ତୁ ଜାଣିଛୁ ରାଖୀ, ମା ନା ମା ଜାଣିଛି ମୁଁ ସମୁଦ୍ରରୁ ମାଛ ଧରୁଛି, ଦରମା ଦଉଛି।
କଣ?
ହେଲେ ସେ ଜାଣିନି ମୁଁ ଏଠି ସମୁଦ୍ରରେ ସବୁଦିନ ଏତେ କଷ୍ଟ କରିକି ମାଛ ଧରୁଛି।
ରାଜା ବାବୁ, ତୁ ମାଛ ଧରୁଛୁ ବୋଲି, ସମୁଦ୍ର କୂଳରେ ମାଛ ଧରୁଛୁ ବୋଲି ତୁ ନିଜକୁ ଛୋଟ ବୋଲି ମନେ ନା?
ନାଇଁ ରାଧା, ମୁଁ ନା ମାକୁ ମିଛ କଥା କହିଛି।
ମାକୁ
ମା ଜାଣିଛି ମୁଁ ସମୁଦ୍ରରୁ ମାଛ ଧରୁଛି, ଟଙ୍କା ପଠଉଛି। ସେ ଭାବିଲୁ ସେ କେତେ କଷ୍ଟ କରି ମୋତେ ପାଠ ପଢ଼େଇଛି। ଯେତେବେଳେ ସେ ଜାଣିବ ମୁଁ ସମୁଦ୍ରରୁ ମାଛ ଧରୁଛି, ତାକୁ କେତେ କଷ୍ଟ ହବ।
ତାହେଲେ ଯାଉନୁ ମାକୁ ସବୁ ସତ କଥା କହିଦେବୁ।
କେତେ ଥର ଭାବିଛି କହିବା ପାଇଁ, ହେଲେ କାହିଁକି ଜାଣି ମନଟା ପଛରୁ ଟାଣି ଧରୁଛି। ବହୁତ କଷ୍ଟ ହଉଛି ତାକୁ କହିବା ପାଇଁ।
ଏ ମାଧିଆ ଦାସଟା ଜାତିରେ କେଉଟ, ସମୁଦ୍ରରୁ ମାଛ ଧରେ, ଡଙ୍ଗା ବି ଭଏ। ତାକୁ ମୁଁ ଘୃଣା କରୁନି, ତତେ ବି ମୁଁ ଭଲ ପାଉନି। ତୁ ସିନା ମତେ ବାଧ୍ୟ କରୁଛୁ। ଏ ବାବୁ, ତୁ ନା ଆମ ଭଳିଆ ମଣିଷ ନୁହଁ।
ମାନେ?
ମୁଁ ତତେ ଠିକ ଜାଣିଛି। ଏ ବାବୁ, ତୁ ହେଉଛୁ ବଡ ଲୋକର ପୁଅ, ତୋ ଜାତି ବଡ, ତୋ ଧର୍ମ ବଡ।
ଆରେ ତମେ ଏମିତି କଣ କହୁଛ?
ଆରେ ତୁ ସିନା ଅଭାବରେ ପଡି ଆମ ସାଥିରେ ସମୁଦ୍ରରୁ ମାଛ ଧରୁଛୁ, ଆମ ଘରେ ଛୋଟ କାମ କରୁଛୁ। ଏ ବାବୁ, ଆଜି ଧରୁଛୁ, କାଲି ଧରିବୁନି। ଆଜି ଆମ ବସ୍ତିରେ ଅଛୁ, କାଲି ଏ ବସ୍ତି ଛାଡ଼ିଯିବୁ। ଏ ବାବୁ, ଆମେ ହଉଛୁ ମୂର୍ଖ କେଉଟ ଜାତି। ଆମ ଉପରକୁ ଯେ ଆଙ୍ଗୁଠି ଦେଖେଇ କଥା କହିବ ନା। ମୁଁ ସତ କହୁଛି ବାବୁ, ଏ ମାଧିଆ ଦାସଟା ଆଜି ମଦ ପିଉଛି ସତ, ହେଲେ ଭୁଲିଯିବ ରେ। ଏ ବାବୁ, ତୁ ନା ବଡ ଲୋକର ପୁଅ
ଏ ପୁଅ, ତମେ ଏମିତି କୁହନି। ତମେ ଯଦି ଏମିତି କହିବ ମୋ ମନ ଭାରି କଷ୍ଟ ହବ। ତମେ ଏମିତି କିଛି କୁହନି ମତେ।
ନା। ଏ ବାବୁ, ତୁ ନା କେତେ ଜଣଙ୍କ ଜୀବନଟାକୁ ନେଇଯିବୁ ବାବୁ, କେତେ ଜଣଙ୍କ ଜୀବନଟାକୁ ନେଇଯିବୁ।
ଏ ରାଧା, ତୁ କଣ ଜାଣିନୁ ଏ ରାଧା ତୋତେ କେତେ ଭଲ ପାଏ?
କଣ? ହଁ ଜାଣିଛି।
ତତେ ଖାଲି ଗୋଟିଏ କଥା ମୁଁ କହିଦଉଛି, ତୋ ନାଁରେ ଯଦି କିଏ ଗୋଟିଏ ପଦ କହିବ ନା, ତୁ ମତେ କହିବୁ।
କଣ କହୁଛୁ?
ତୁ
ରାଜା ବାବୁ, ତୁ ଜାଣିନୁ? ଆରେ ତୁ ସେ ରାଜା ବାବୁକୁ ଜାଣିନୁ? ସେ ଜମିଦାର ନା ଆମ ପ୍ରେମ, ଆମ ଲୀଳା ମିଶା ସବୁ କିଛି ଜାଣି ସାରିଛି। ଆଉ ଏ କଥା ଜାଣି ସାରିବା ପରେ ସେ କଣ ନା କଣ କରି ବସିବ ସେ କଥା ତୁ କହିପାରିବୁନି, ସେ କେବଳ ଜାଣିଛି। ହଁ
ଏ ବାବୁ, ଏଠିକି ଟିକେ ଆସିଲୁ, ଏଠି ବସ। ବାବୁ, ଆମ ଜମିଦାର ବାବୁ ଠାରୁ ବେଶୀ ଭୟଙ୍କର ତା ଦରୁଆଲ ଲାଲା।
ହଁ,
ଏ ବାବୁ, ଆମ ଦରୁଆଲ ଲାଲା ବେଶୀ ଭୟଙ୍କର। ବାବୁ, ତୁ ଯଦି ମୋ ଝିଅଟାକୁ ଭଲ ପାଉଛୁ, ତାକୁ ନିଜର କରିନେ, ନହେଲେ କନିଆ କନିଆ ଜାଗାରେ ଥିବ, ପରଟା ବଦଳି ଯାଇଥିବ।
ଆରେ ମୁଁ କହିବି, ମୁଁ କହିବି, ମୁଁ କହିବି।
କଣ କହିବୁ?
ଆରେ ଏଠି ଆଣ୍ଟା କରିବାକୁ ଚାହୁଁଛୁ କଣ? ମତେ ତୁ ଚିହ୍ନି ପାରୁନୁ? ମୁଁ ତ ହ୍ୟାଣ୍ଡେଲ, ମୋ ବିନା ଚଢିବା ମୁସ୍କିଲ। ଏଇଠି ସାଙ୍ଗ, ଚଢିବାକୁ ହେଲେ ଆଗ ଦିଟା ଧରିବାକୁ ହେବ। ମାନେ କଣ ଜାଣିଛୁ? ହ୍ୟାଣ୍ଡେଲ। ଏ ସାଙ୍ଗ, ଏ ଟିକେ ଶୁଣ,
ହଁ କହ।
ହେଳା କରିଦେଲେ ସେ କନ୍ୟା ଜମିଦାର କନ୍ୟା ହେଇଯିବ।
ସେ ଜମା ଭଲ ଲୋକ ନୁହଁ। ତା ନାଁରେ ଯିଏ କିଏ କହେ, ତା ଘର ଆଗରେ ଅଦିନିଆ ମହାବାତ୍ୟା ହେଇଯାଏ, ଆଉ ତା ଘରର ମଲାଦେହ ସମୁଦ୍ର କୂଳରେ ଭାସୁଥାଏ।
ବୁଝିଲୁ ସାଙ୍ଗ, ବୁଝିଲୁ ସାଙ୍ଗ, ରାଧା ଜମା ଭଲ ଲୋକ ନୁହେଁ। ସେ ଯାହାକୁ ଚାହେଁ ସେ ସବୁ କିଛି କରିଦିଏ।
କଣ କହିଲୁ? ରାଧା ଭଲ ନୁହଁ? ମାରିବି ଦେ ଗାଲକୁ, ଅତି ଗୋଟେ ବେଶୀ ହଉଛି।
ଆରେ ଏ, ତୁ ଜାଣିଲୁ, ତୁ କୁଆଡୁ କଣ ଶୁଣିକି ଆସୁଛୁ, ବେକାରଟାରେ ମୋ ମୁଣ୍ଡ ଖରାପ କରୁଛୁ।
ହଉ ସାଙ୍ଗ, ଶୁଣ ଶୁଣ ଶୁଣ। ବୁଝିଲୁ ସାଙ୍ଗ, ରାଧା ପଦେ ତା ନଜରରେ ପଡ଼ିନି, ନହେଲେ ସେ ଘରେ ନଥାନ୍ତା, ସେ ବେଶ୍ୟାଗିରି କରିଦେଇଥାନ୍ତା, ବେଶ୍ୟାଗିରି।
ବାବୁ, ତୁ ଯଦି ମୋ ଝିଅଟାକୁ ଭଲ ପାଉଛୁ, ଶୀଘ୍ର କିଛି ଗୋଟେ ବ୍ୟବସ୍ଥା କର, ନହେଲେ ଏ ମାଧିଆ 10ଟା ଜି ମଦ ପିଉଛି ସତ, କାଲିକି ବିଷ ପିଇଦବ ବାବୁ, କାଲିକି ବିଷ ପିଇଦବ।
ସାଙ୍ଗ, ଏ ସାଙ୍ଗ, ସାଙ୍ଗ, ତୁ ପରା କହୁଥିଲୁ ରାଧା ବିନା ତୋ ବଇଁଶୀ କୋଉ କାମକୁ ନୁହେଁ, ଆଉ ରାଧା ଥିଲେ ନା ତୋ ବଇଁଶୀ କୁଆଡେ ଆପେ ଆପେ ବାଜେ।
ସେ ସବୁ ମିଛ ବାହାନା,
ହଇରେ ଟାଉଟର, ତୁ କେଡ଼େ ମିଛୁଆଟା କିରେ?
ପୁରା ମିଛୁଆଟା।
କାଲି ପରା କହିଥିଲୁ ରାଧା କଥା ତାଙ୍କ ଘରେ କହିଦେଇଛି, ଆଉ ରାଧା କଥା ଶୁଣି ତାଙ୍କ ଘରେ କୁଆଡେ ଖୁସି।
ହେଲେ କୋଉ କଥା, କୋଉ ଫଟୋ କଥା?
ରାଧା,
ହଁ,
ତୁ ବୋଧେ ଜାଣିନୁ, ମୋ ସାଙ୍ଗ ନା ବହୁତ ଭଲ ପିଲା।
କଣ? ହଁ, ଆଚ୍ଛା, ହୁଁ, ଆଚ୍ଛା,
ସେ ତୋ କଥା ଶୁଣି ଖାଲି ପୁରା ବାଉଳି ହଉଛି, ରାଧା ରାଧା ହେଇ ପୁରା ବାଉଳି ହଉଛି।
ଆବେ ତତେ ଏଠି କିଏ ରହିବାକୁ କହୁଛି? ତୁ ଯାଉନୁ,
ଯିବି, ଯାଉଛି ରାଧା, ଟିକେ ସମ୍ଭାଳେ କେ।
ଆଚ୍ଛା, କହିଲୁ କହିଲୁ।
ତୁ ଯିବୁ ନା ଦେଖିବୁ ନା?
ଏଇଠି ମୁଁ ଗଲା ପୂର୍ବରୁ ଗୋଟେ କଥା କହି ଯାଉଛି। ଦେହ ସାରା ସାରା ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି, ସଲସଲା ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ସଲସଲା ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲା।
ତୋ କୁଣ୍ଡେଇ ହେଲା ଛଡ ଛଡ।
ଆଚ୍ଛା ରାଜା ବାବୁ, ମୁଁ ବି ଯାଉଛି। ହଁ, ଯାଉଛି,
ହଉ ଯାଉନୁ, ତତେ କିଏ ମନା କଲା କି?
ମୁଁ ସତରେ ଯାଉଛି।
ଯାଉନୁ।
ଦେଖ ରାଜା ବାବୁ, ମୁଁ ସତରେ କହୁଛି, ଚାଲିଲି।
ହ୍ୟାଲୋ ଯା।
ସାଙ୍ଗ ସାଙ୍ଗ ସାଙ୍ଗ, ଯେତେ ଶୀଘ୍ର ପାରୁଛୁ ଗାଁ ପାଖ ଠାକୁରାଣୀ ପାଖକୁ ଚାଲ।
ଗାଁ ଠାକୁରାଣୀ କଣ ହେଇଛି?
ହଁ, ଗାଁ ସାରା ଲୋକ ରୁଣ୍ଡ ହେଇଛନ୍ତି, ଜମିଦାର ସାଆନ୍ତ ମଧ୍ୟ ଅଛନ୍ତି।
କଣ କହିଲୁ? ଜମିଦାର ସାର୍ ଅଛନ୍ତି?
ଏ ଗାଁ ସାରା ଲୋକ
ହଁ, ମୁଁ ଜାଣିଛି ଜମିଦାର ଲୋକଟା ଭଲ ଲୋକ ନୁହଁ। ସେ ଆମ ପ୍ରେମ ଲୀଳାକୁ ଦେଖି ସେ କିଛି ନା କିଛି କରି ବସିବ। ଦେଖ ଦେଖ, ମୁଁ ଯାହା କହୁଛି ସେୟା ହବ, କିନ୍ତୁ ତୁ ଜମା ବି ଡରନା, କାହିଁକି ନା ତୁ ବିଶ୍ୱାସ ରଖ, ଆମ ପ୍ରେମ କେବେ ବି ହାରିବନି, କାହା ପାଖରେ ହାରିବନି। ମୁଁ ତମକୁ ବିଶ୍ୱାସ କରୁଛି।
ଏମିତି କଣ କହୁଛୁ?
ହଁ,
ଆରେ ଆମ ବିଚାର ବିଷୟରେ ଆମ ନିଷ୍ପତ୍ତିକୁ ନେବାକୁ ସିଏ କିଏ?
ମୁଁ ତ ଜାଣିନି।
ଏଇଠି ବିଚାର ହେବ, ତମ ଦି ଜଣଙ୍କ ବିଚାର ହେବ।
କଣ କହିଲୁ? ବିଚାର ହବ?
ହଁ,
ଆମ ଦି ଜଣଙ୍କର କିଏ ବିଚାର ହବ?
ଆମ ଦି ଜଣଙ୍କ କିଏ ବିଚାର ହବ?
ମୁଁ ଜାଣିନି।
ଦେଖ ଦେଖ ରାଜା ବାବୁ, ତୁ ଜମା ବି ବ୍ୟସ୍ତ ହନା। ଦେଖିବୁ ମୁଁ ଅଛି, ମୁଁ ଅଛି ମାନେ ଆମ ବିଶ୍ୱାସ ହିଁ ରହିବ। ଆମ ପ୍ରେମ, ଆମ ଭଲ ପାଇବା ସବୁ କିଛି କେବେ ବି ହାରିଯିବନି, କାହା ପାଖରେ ବି ହାରିଯିବନି।
ଚାଲ ତାହେଲେ
ତୁ ସେତିକି ବିଶ୍ୱାସ ରଖ, ମୁଁ ଅଛି।
ଚାଲ।
ସାଙ୍ଗ ସାଙ୍ଗ, ଚାଲ ଯିବା।
ହଁ, ଚାଲ ଯିବା। ଆରେ ଚାଲ ଯିବା।
ହୁସିଆର!
ମଣିପାଟଣା ଜମିଦାର ଶ୍ରୀ ଶ୍ରୀ ରୁଦ୍ରାକ୍ଷ ରାୟ ବାହାଦୁର ବିଜେ କରିବା ହେବେ। ଆସନ୍ତୁ, ଆସନ୍ତୁ ମଣିମା, ଏ ମାଣିକ ପାଟଣାର ଜନସାଧାରଣ ଆପଣଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ର ଅଛନ୍ତି। ଆସନ୍ତୁ, ବିଜେ କରନ୍ତୁ।
ଆରେ ଆଉ ଡେରି କାହିଁକି? ମଣିମାଙ୍କ ସାମ୍ନାକୁ ସେ ଦି ଜଣଙ୍କୁ ଡକାଯାଉ।
ଏ ରୁହନ୍ତୁ, ମଣିମାଙ୍କ ନିର୍ଦ୍ଦେଶ, ପ୍ରଥମେ ସେ ଝିଅର ବାପାକୁ ଏଠିକି ଡାକିବାକୁ ପଡିବ। ମାଧିଆ ଦାସ, ମାଧିଆ ଦାସ, ଆରେ ମଣିମାଙ୍କ ସାମ୍ନାରେ ଉପସ୍ଥିତ ରୁହ।
ରେ କୋଉ କମ୍ପାନୀର ମାଲ ପିଇଛୁ କିରେ, ଉଠି ପାରୁନୁ? କ୍ଷମା କରିବେ ମଣିମା, ଇଏ ମାଧିଆ ଦାସ, ୟାର ପାଣି ନହେଲେ ଚଳିବ, ହେଲେ ବିନା ଆସ୍କା ଫଟିରେ ୟା ଦିନଟା ଦିନ ହୁଏନି କି ରାତିଟା ରାତି ହୁଏନି। ଦେଖୁନାହାନ୍ତି କେମିତି ନିଶାରେ ଟଳମଳ ହେଇ ଭୁଇଁ ଚାଟୁଛି।
ତମେ ମାଧିଆ ଦାସ?
ଆଜ୍ଞା, ମୋ ବାପା ନାଁ ନବଘନ ଦାସ, ତା ବାପା ନାଁ ଶ୍ରୀହରି ଦାସ, ତା ବାପା ନାଁ ବାସୁଆ ଦାସ, ଆଉ ତା ବାପା ନାଁ ଚଇନି ଦାସ।
ଚୁପ୍ କର। ଗଲା କଣ ଚଇନି ଦାସ। ଆବେ ତୋ ଝିଅ କଣ କରୁଛି ଜାଣିଛୁ?
ଜାଣିଛି ଆଜ୍ଞା, ମୋ ଝିଅ ଖାଉଛି, ପିଉଛି, ଖେଳୁଛି, ବୁଲୁଛି, ରାତି ହେଲେ କବାଟ ଦେଇ ତା ରୁମରେ ଶୋଉଛି। ହେଲେ ଶୋଉଛି କି ନାହିଁ ମୁଁ ତ
ତମ ଝିଅ ରାଧା ଗୋଟେ ଯୁବକ ସହିତ ବୁଲାବୁଲି କରୁଛେ, ସମୁଦ୍ର କୂଳ ଝାଉଁ ବଣରେ ଘଣ୍ଟା ଘଣ୍ଟା ବିତାଉଛେ, ଏହା କଣ ତମକୁ ଅଜଣା ଅଛି?
ଜାଣିଛି ଆଜ୍ଞା। ଆଜ୍ଞା, ଆପଣଙ୍କୁ କହିବି ନା ତାଙ୍କୁ କହିବି?
ତାଙ୍କୁ କୁହ, ତାଙ୍କୁ।
ବାବୁ, ତାର ବାହା ହବାର ବୟସ ହେଇଗଲାଣି, ତା ସାଙ୍ଗସାଥି ମାନେ ବାହା ହୋଇ ପିଲା ଛୁଆର ମା ହେଲେଣି। ମୁଁ ତ ମଦୁଆଟାଏ, ଯାହା ରୋଜଗାର କରୁଛି ସବୁ ମଦ ପିଇ ଦଉଛି। ବାବୁ, ତାକୁ ଆପଣ ବାହା କରେଇ ଦିଅନ୍ତୁ।
ତମକୁ କଣ ଆମ କେଉଟ ସମାଜର ରୀତିନୀତି ବିଷୟରେ ଅଜଣା ଅଛି? ତମେ କଣ ଜାଣିନ ଆମ ଝିଅ ଯଦି ବିବାହ କରେ ସେଠି ସମସ୍ତଙ୍କର ଇଚ୍ଛା ଥିବା ଦରକାର। ତାକୁ ଯିଏ ବିବାହ କରିବ ତାର ସମସ୍ତ ପ୍ରକାର ଭରଣ ପୋଷଣ କରିପାରୁଥିବା ଦରକାର।
ପାରିବି, ସେ ବିଶ୍ୱାସ ମୋର ଅଛି। ଫାଇନାଲି କହିଦଉଛି, ମୁଁ ରାଧାକୁ କେବେ ଭୋକ ଉପାସରେ ରଖିପାରିବିନି, ସେ ବିଶ୍ୱାସ ମୋର ଅଛି।
ଠିକ କହିଲେ ବାବୁ, ଆମେ ଯେତେ କେଉଟ ସମୁଦ୍ରକୁ ମାଛ ଧରିବାକୁ ଯାଉଛୁ, ସବୁଠାରୁ ଅଧିକ ମାଛ ଧରେ ପ୍ରାୟ ରାଜା ବାବୁ।
ତାର ପ୍ରମାଣ ଦରକାର।
ହଁ, ମୁଁ ପ୍ରମାଣ ଦେବାକୁ ପ୍ରସ୍ତୁତ ଅଛି।
ଠିକ ଅଛି, ଆଜି ହଉଛି ଅମାବାସ୍ୟା ରାତ୍ରି,
ନାଇଁ ନାଇଁ
କୁଆଁରୀ ଦୀପକୁ ଯିବ।
ନାଇଁ
ସେ କୁଆଁରୀ ଦୀପରୁ ନାରଙ୍ଗୀ ମନ୍ଦାର ଫୁଲ ଆଣିଲେ କାଲି ମା ଫୁଲଶାଳୀଙ୍କର ପୂଜାର୍ଚ୍ଚନା ହବ।
ନାଇଁ ନାଇଁ, ଏଇଟା କେବେ ବି ନୁହେଁ।
ପାରିବ? ପାରିବ ତମେ?
ହଁ, ମୁଁ ପାରିବି।
ସେଇଟା କଣ ଜାଣିନୁ ରାଜା ପୁଅ? ସମୁଦ୍ର ପାଖକୁ ଯିବା ଅମାବାସ୍ୟାରେ ବହୁତ ଖରାପ, ଆଉ ସେଠିକି ଯିବା ସମସ୍ତଙ୍କୁ ମନା, ଆଉ ମାଛ ଧରିବା ମତ୍ସ୍ୟମାନଙ୍କୁ ବି ମନା। ସେଠିକି ଗଲେ ସମସ୍ତଙ୍କର ବିପଦ ହବ, ବିପଦ। କେବେ ବି ଯାଇପାରିବେନି, କେବେ ବି ନୁହେଁ।
ତାହେଲେ ଏ ବାହାଘର ଅସମ୍ଭବ।
ହବ, ଏ ବାହାଘର ନିଶ୍ଚୟ ହବ। ତମେ କୁଆଁରୀ ଦୀପରୁ ନାରଙ୍ଗୀ ମନ୍ଦାର ଫୁଲ ଆଣିଲେ ତମ ଦି ଜଣଙ୍କର ବାହାଘର ହବ, ନହେଲେ ଏ ଫୁଲ ଆଉ କାହା ବିଛଣାକୁ ଯିବ।
ନାଇଁ
ବିଚାର କରିବ ତମେ, ବିଚାର କରିବ ତମେ।
ନାଇଁ
ହଁ, ମୁଁ ପାରିବି, ସେ ବିଶ୍ୱାସ ମୋର ଅଛି।
ନାଇଁ ରାଜା ବାବୁ,
ମୁଁ ଯିବି, ସେ ଦୀପକୁ ଯିବି, ଆଉ ସେ ତ୍ରିରଙ୍ଗୀ ମନ୍ଦାର ଫୁଲ ଆଣି ମୁଁ ପ୍ରମାଣ କରିଦେବି ଯେ ମୁଁ ରାଧାକୁ କେତେ ଭଲ ପାଏ।
ନାଇଁ ରାଜା ବାବୁ, ରାଜା ବାବୁ ନାଇଁ। ତମେ ମତେ ବାହା ହବା ଦରକାର ନାହିଁ କି ସେଠିକି ଯିବା ଦରକାର ନାହିଁ। ମୁଁ ତମ ବିନା ବଞ୍ଚି ପାରିବିନି। ତମକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ହ୍ୟାଲୋ, ଏଇ ରାଧା, ଏଇ ତୁ ଜମା ଭୟ କରନା।
ନାଇଁ
ଅମାବାସ୍ୟାର ଅନ୍ଧାର ରାତିରେ ଯିଏ ଆଲୋକ ସାଜି ରାସ୍ତା ଦେଖାଏ, ସେଇ ହଉଛି ପ୍ରେମ। ଅଶାନ୍ତ ସମୁଦ୍ରର ଉଚ୍ଚତର ଲହଡ଼ିକୁ ପଛ କରି ସମୁଦ୍ରର ଛାତି ଚିରି ଯିଏ ପଛ କୂଳକୁ ଫେରି ଆସେ, ସେଇ ହଉଛି ପ୍ରେମ। ତୋ ପ୍ରେମ ଉପରେ କଣ ତୋର ବିଶ୍ୱାସ ନାହିଁ?
ନାଇଁ, ମୋର କାହାର ଉପରେ ବିଶ୍ୱାସ ନାହିଁ। ସେ ପ୍ରେମ ଉପରେ କି ଅଧା ରାତି ଉପରେ କି ତମ ଉପରେ ମୋର କାହାର ବି ବିଶ୍ୱାସ ନାହିଁ, କାହାର ବି ନୁହେଁ।
ଏ ରାଧା, ଏଇ ତୁ ଜମା କାନ୍ଦନା। ତୋର ଏ ରାଜା ବାବୁ ଉପରେ ଅଛି ତ, ଆମ ଭଲ ପାଇବା ଅଛି ତ।
ନାଇଁ
ରାଧା, ରାଧା ଲୋ, ଏ ମା, ତୁ କୋଉଠି ଅଛୁ? ତତେ କଣ କି ଶୁଭୁନି? ରାଧା, ଏ ରାଧା, ତତେ ପରା ମୁଁ କେତେ ଡାକିଲିଣି, ତତେ କଣ ମତେ ଶୁଭୁନି? ଏ ମା, ରାଧା, ଏ ମା, ଚାଲ ଚାଲ ଚାଲ, ଆମେ ଘରକୁ ଯିବା, ଚାଲ।
ନାଇଁ, ମୁଁ କୁଆଡ଼େ ବି ଯିବିନି। କାହିଁକି ଏଠି ଛିଡ଼ା ହେଇଛୁ? ସେଇଟା କଣ ତୁ ଜାଣିପାରୁନୁ? ଆରେ ରଜା ପୁଅ ମହାଦୀପକୁ ଗଲା, ଆଉ ସେଠୁ ଯାଇ ଫୁଲ ନେଇ ଆସିବେ, ଆଉ ତାପରେ ଫୁଲ ବିଶ୍ୱ ରାଣୀଙ୍କ ମନ୍ଦିରରେ ଆମର ବାହାଘର ହବ, ଆଉ ତାପରେ ରାଜା ବାବୁ ମୋର। ବାସ୍।
ଏ ମା, ତୁ କିଛି ଜାଣିପାରୁନୁ କି?
ଆରେ କଣ ଜାଣିପାରୁନି?
ତୋ ରାଜା ବାବୁଟା, ତୋ ରାଜା ବାବୁର ଡଙ୍ଗାଟା ସମୁଦ୍ର କୂଳରେ ଲାଗିଛି।
କଣ କହିଲୁ? କଣ କହିଲୁ ବା? ମୋ ରାଜା ବାବୁ ଡଙ୍ଗାଟା କୋଡ଼ାରେ ଲାଗିଛି, ଆଉ ତାପରେ ମୋ ରାଜା ବାବୁ ଏଇଠିକି ମୋ ପାଖକୁ ଫେରି ଆସିବେ, ଏଇଆ ନା?
ନାଇଁ ଲୋ ମା, ସମସ୍ତେ କହୁଛନ୍ତି ଡଙ୍ଗାଟା କୁଆଡେ ଭାଙ୍ଗି ଯାଇଛି।
ଆଉ କଣ? ହଁ, ତାମାନେ ମୋ ରାଜା ପୁଅ ଡଙ୍ଗାରେ ଫେରି ଆସିଲେଣି, ଏଇଆ କହିବାକୁ ଚାହୁଁଛୁ ନା?
ନାଇଁ ଲୋ ମା,
ମୋ ରାଜା ବାବୁ କୋଉଠି ଅଛନ୍ତି କହ ବା? ମୋ ରାଜା ବାବୁ କୋଉଠି ଅଛନ୍ତି?
ନାଇଁ ଲୋ ମା, ସମସ୍ତେ କହୁଛନ୍ତି ତୋ ରାଜା ବାବୁକୁ ସମୁଦ୍ରରେ ମାଛ ଖାଇ ଦେଇଛନ୍ତି।
କଣ ହେଲା? କଣ କହୁଛନ୍ତି ସମସ୍ତେ? ମୋ ରାଜା ବାବୁର କଣ ହେଇଛି? ସତ କହ, ମୋ ରାଜା ବାବୁର କଣ ହେଇଛି?
ମା, ମୁଁ କିଛି କହିପାରିବିନି।
କହ, କହ ମା, ମୋ ରାଜା ବାବୁ କୁଆଡ଼େ ଗଲେ? ମୋ ରାଜା ବାବୁର କଣ ହେଇଛି ସତ କହ।
ହେଲେ ତୋ ରାଜା ବାବୁଟା ମରି ଯାଇ। ଚାଲ ରେ ମା।
ତୁ ମିଛ କହୁଛ, ମିଛ କହୁଛ। ମୋ ରାଜା ବାବୁର କିଛି ହେଇନି, କିଛି ହେଇନି ମୋ ରାଜା ବାବୁର। ମୋ ରାଜା ବାବୁ ମୋ ପାଖକୁ ନିଶ୍ଚୟ ଫେରି ଆସିବେ। ମୁଁ ଏଇ ଏବେ ମୁଁ ମୋ ରାଜା ବାବୁ ପାଖକୁ ଯିବି, ଯିବି ମୁଁ।
ହେଲେ ତୋ ମରି ଯାଇଛି। ଏ ମା, ଚାଲ ଚାଲ, ଆମେ ଘରକୁ ଯିବା। ଚାଲ ରେ ମା, ଚାଲ।
ଆରେ ରାଧା, ତୁ ଜମା ଭୟ କରନା। ତୁ କଣ ଜାଣିନୁ, ଅମାବାସ୍ୟା ଅନ୍ଧାର ରାତିରେ ଯିଏ ଆଲୋକ ସାଜି ରାସ୍ତା ଦେଖାଏ, ସେଇ ହଉଛି ପ୍ରେମ। ଅଶାନ୍ତ ସମୁଦ୍ରର ଛାତି ଚିରି ଯେ କୂଳକୁ ଫେରି ଆସେ, ସେଇ ହଉଛି ପ୍ରେମ। ତୋର କଣ ତୋ ପ୍ରେମ ଉପରେ ଭରସା ନାହିଁ?
ରାଜା ବାବୁ,
ଏ ମା,
ରାଜା ବାବୁ, ମୋ ରାଜା ବାବୁ କୋଉଠି ଅଛନ୍ତି? ରାଜା
ହେଲେ ତୋ ରାଜା ବାବୁଟା ମରି। ଏ ମା, ଚାଲ ଲୋ ମା, ଚାଲ, ଆମେ ଘରକୁ ଯିବା। ଚାଲ ରେ ମା, ଚାଲ।
ଆରେ, ମତେ ମାରୁଛୁ କଣ ପାଇଁ?
ଏ ଲାଲା, କିଏ କହେ ଦିଲବାଲା, କିଏ କହେ ରଖବାଲା, ମୋ ମଣିମା ସାଙ୍ଗରେ ନଛର ଦେଖେଇଲେ ମୁଁ କାହାରି ନୁହଁ ସାଲା।
ତମେ ନିଶ୍ଚୟ ସେଇ ଯେ ଡଙ୍ଗାଟା କୂଳରେ ପହଞ୍ଚିବା ପୂର୍ବରୁ ମଝି ସମୁଦ୍ରରେ ମୋ ଡଙ୍ଗାଟାକୁ ବୁଡ଼େଇ ଦେଇଥିଲା।
ତଥାପି ତୁ ବଞ୍ଚିଗଲୁ। ତୋତେ ଜୀବନୁ ମାରିଦେବା ପାଇଁ ମତେ ନିର୍ଦ୍ଦେଶ ଥିଲା, ହେଲେ କାହିଁକି କେଜାଣି ମୋ ହାତ ଦିଟା ଉପରକୁ ଉଠିଲାନି। ଏ ପଳେଇଯା, ପଳେଇଯା କହୁଛି।
ଏ ବାବୁ, ମୁଁ ତୁମକୁ ଚିହ୍ନିନି କି ଜାଣିନି। ଗାଁ ସାରା ଲୋକ ମତେ ଅପେକ୍ଷା କରିଥିବେ, ମୋ ରାଧା ବି ମତେ ଅପେକ୍ଷା କରିଥିବ। ମୁଁ ତ୍ରିରଙ୍ଗୀ ମନ୍ଦାର ଫୁଲ ଆଣିଛି, ମାଙ୍କ ପାଖରେ ପୂଜାର୍ଚ୍ଚନା ହବ ଆଉ ରାଧା ସହିତ ମୋ ବାହାଘର ହବ।
ବାହାଘର ହବ, ରାଧାର ବାହାଘର ନିଶ୍ଚୟ ହବ, ହେଲେ ତୋ ସହିତ ନୁହଁ। ପଳେଇଯା, ପଳେଇଯା କହୁଛି।
ଆରେ, ମୁଁ ତମକୁ କଣ କହୁଛି ଶୁଣା ଯାଉଛି କି ନାହିଁ? ଏ ବାବୁ,
ତତେ ଶେଷ ଥର ପାଇଁ କହୁଛି, ଯିବୁ ନା ନାହିଁ?
ଏ ବାବୁ, ମୁଁ ତୁମକୁ ଚିହ୍ନିନି କି ଜାଣିନି। ଏ ବାବୁ, ତମେ ଜାଣିନ ମୋ ରାଧା ନା, ମୋ ରାଧା ମତେ ବହୁତ ଭଲ ପାଏ। ମୋ ରାଧା ନା ତା ଜୀବନଠୁ ଅଧିକ ମତେ ଭଲ ପାଏ। ମତେ ରାଜା ବାବୁ ବୋଲି ଡାକେ ବାବୁ। ଏ ବାବୁ, ସେ ମତେ ଅପେକ୍ଷା କରି ବସିଥିବ ଆଉ ସମୁଦ୍ର କୂଳରେ ମୋ ଖାଲି ଡଙ୍ଗାଟାକୁ ଦେଖି ସାରିଲା ପରେ ନା ସେ କଣ ନାହିଁ କଣ ଭାବି ବସିଥିବ। ତା ମନରେ ଛନକା ପଶି ଯାଇଥିବ ବାବୁ। ନାଇଁ, ମତେ ଯିବାକୁ ହବ ମୋ ରାଧା ପାଖକୁ, ମତେ ଯିବାକୁ।
ଏ ଏ ଏ, ତତେ ମୁଁ ଶେଷ ଥର ପାଇଁ ପଚାରୁଛି, ଯିବୁ ନା ନାହିଁ? ଯିବୁ ନା ନାହିଁ?
ଆରେ, ମୁଁ କଣ କହୁଛି ତତେ ଶୁଣା ଯାଉଛି କି ନାହିଁ?
ମରିବୁରା ହାରାମି। ଏଇ, ତୁ ନ ମଲେ ଏ ରାଧାଟା ଠାକୁରାଣୀଙ୍କ ସେବାରେ ଲାଗିପାରିବନି।
ଠାକୁର
ହଁ, ରୁଦ୍ରାକ୍ଷ ରାୟ ବାହାଦୁର।
ରୁଦ୍ରାକ୍ଷ ରାୟ ବାହାଦୁର।
ହଁ, ନା ନୁହଁ ବେ, ହଁ। ଏଇ, ଏ ଯେତେ ସୁନ୍ଦରୀ ସବୁ ହଉଛି ମଣିମାଙ୍କର, ଆଉ ଯେତେ ସୁନ୍ଦରୀ ମଣିମାଙ୍କର ରାତିର ସାଥୀ। ଏଇ, ରାଧା ଉପରେ ମଣିମାଙ୍କର ଲୋଭ ଅଛି। ଆବେ, ମଣିମା ମୋ ପାଇଁ ସାକ୍ଷାତ ଈଶ୍ୱର, ମୁଁ ତାଙ୍କ ଅନୁଗତ, ଆଉ ମଣିମାଙ୍କର ସେବା କରିବା ମୋର ଧର୍ମ।
ଆରେ ଅନୁଗତ ନା ଡରୁଆ, ଭୀରୁ ନା କାପୁରୁଷ? ଆରେ ବୋପାର ଛୁଆ ହେଇଛୁ, ଓଇ ହାତଟା ଖୋଲିଦେ। ତତେ ଯଦି ମୁଁ ପ୍ରକୃତ ଈଶ୍ୱର ପାଖକୁ ନ ପଠେଇଛି, ତାହେଲେ ମୋ ନାଁ ବି ରାଜା ନୁହଁ।
ଏ ମୋ ଲାଲା, କିଏ କହେ ରଖବାଲା, କିଏ କହେ ଦିଲବାଲା, ମୋ ମଣିମା ପାଖକୁ ନଜର ଛାଟିଲେ କାହାରି ନୁହଁ ସାଲା।
ଏ ଭାଇମାନେ, ଆରେ କିଏ କୋଉଠି ଅଛ? ମୋ ଝିଅଟାକୁ ରକ୍ଷା କର। ଏ ଭାଇମାନେ, ଆରେ କିଏ କୋଉଠି ଅଛ? ମୋ ଝିଅଟାକୁ ରକ୍ଷା କର। ଗୁଣ୍ଡାମାନେ ମୋ ଝିଅଟାକୁ ନେଇଗଲେ। ଏ ଭାଇମାନେ, ଆରେ କିଏ କୋଉଠି ଅଛ? ମୋ ଝିଅକୁ ରକ୍ଷା କର। ରାଜା ବାବୁ, ତୋର ଏମିତି ଅବସ୍ଥା କିଏ କଲା?
ସେ ରୁଦ୍ରାକ୍ଷ ରାୟ ବାହାଦୁରର ଲୋକମାନେ, ସେ ରୁଦ୍ରାକ୍ଷ ରାୟ ବାହାଦୁରର ଲୋକ ଲାଲା।
ରାଜା ବାବୁ, ଗୁଣ୍ଡାମାନେ ରାଧାକୁ ନେଇଗଲେ। ରାଜା ବାବୁ, ରାଧା ମାନେ
ନାଇଁ, ରାଧା,
ରାଧା, ରାଧା,
ରାଧା।
ରାଧା, ରାଧା।
ମତେ ଛାଡ଼ିଦିଅ କହୁଛି, ମତେ ଛାଡ଼ିଦିଅ।
ଏଇଟା ରୁଦ୍ରାକ୍ଷ ରାୟ ବାହାଦୁର ରାଜ ଉଆସ। ଏ ଉଆସ କାନ୍ଥରେ ସିମେଣ୍ଟ ବାଲି ଯେତିକି ଲାଗିଛି, ତୋ ପରି ସୁନ୍ଦରୀ ଝିଅମାନଙ୍କର ହାଡ଼ ମାଂସ ସେତିକି ଲାଗିଛି।
ନାଇଁ
ରଡ 25 ଭାଗ, ମଣିଷ ହାଡ଼ 75 ଭାଗ।
ନାଇଁ, ମତେ ଛାଡ଼ିଦିଅ କହୁଛି, ଛାଡ଼ିଦିଅ ମତେ।
ଭଲରେ ଭଲରେ ମୋ କଥାରେ ରାଜି ହବୁ ନା ଏ କାନ୍ଥରେ ଟଙ୍ଗା ହବୁ?
ନାଇଁ ନାଇଁ ନାଇଁ, ମୋର ଏତେ ବଡ଼,
କହୁଛି।
ଛାଡ଼ିଦିଅ କହୁଛି। ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ନେଉରା ହଉଛି, ମତେ ଛାଡ଼ିଦିଅ କହୁଛି, ଛାଡ଼ିଦିଅ ମତେ। ମୁଁ ତମ
କୁଆଡ଼େ ଯିବୁ? ଏଇଠି ଏ ଛାତିରେ ଅଛୁ, ବହୁତ ଦିନ ହେଲା ଦଗ୍ଧ କରୁଛୁ। ଆରେ ତତେ ଦେଖିଲା ଦିନଠୁ
ମତେ ଛାଡ଼ିଦିଅ କହୁଛି,
ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି
ଛାଡ଼ିଦିଅ। ମୁଁ ତମକୁ ହାତ
ଆମେ ଦି ଜଣ ମିଶି ବ୍ରତ ସମାପନ କରିବା।
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ,
ଛାଡ଼ିଦେବି? ଆରେ ନାଇଁ, ତୁମକୁ ଛାଡ଼ିଦେଲେ ମୋ ବ୍ରତ ଉଯାପନୀ ହବ କେମିତି?
ଛାଡ଼ିଦିଅ। ନାଇଁ, ମତେ ଛାଡ଼ିଦିଅ।
ମଣିମାଙ୍କ ଡାକ ଶୁଣିମା ହେଉ,
ମୋର, ମୁଁ ଭୁଲ ହେଇଯାଇଛି, ମୁଁ ମାରିନି।
ଠିକ ହେଇଛି, ଠିକ ହେଇଛି ନା?
ନାଇଁ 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 ନାଇଁ, ମୁଁ ମାରିବିନି।
ଠିକ ହେଇଛି। ଆଉ ଗୋଟେ ମାର। ଆରେ ଆଉ ଗୋଟେ ମାର, ମାର, ମାର।
ନାଇଁ ନାଇଁ, ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି।
ଠିକ ହେଇଛି, ଆଉ ଗୋଟେ ମାର।
ନାଇଁ, ମୁଁ ମାରିବିନି। ନାଇଁ, ମୁଁ ମାରିବି
ଲାଗିଲା, ବଢିଆ ଲାଗିଲା। ଆରେ ମାର, ମାର ମତେ, ଆଉ ଗୋଟେ ମାର। ଆ
ନାଇଁ, ମତେ ଛାଡ଼ିଦିଅ।
ଆରେ ମାର ମତେ, ମାର। ଏ ହ୍ୟାଲୋ, ଆମେ ତୋର ମୋର ଡିଫେନ୍ସ ଖେଳିବା। ବଲ ଆଉ ବ୍ୟାଟରେ ସେଟିଂ ହେଇଗଲେ ଖାଲି ଛକା ଚୌକା ବର୍ଷା ହବ।
ମତେ ଯିବାକୁ ଦିଅ, ମୁଁ ଦେବି।
ଆଉ ଜୋର ଜବରଦସ୍ତ କଲେ ତତେ ବହୁତ କଷ୍ଟ ହବ, ମତେ ଜମା ଭଲ ଲାଗିବନି। କହୁଛି।